କାନ୍ଥି ଭିତରେ କେଜି କେଜି ସୁନା, ଗାଏ ଗୁହାଲେ ମୁଡ଼ା ମୁଡ଼ା ରୂପା, ବାଇକ୍ ଡିକିନୁ ଭିଲ୍ ମିଲିଛେ ସୁନା ରୂପା ଗହନା। ରାୟଗଡା ଜିଲ୍ଲାନେ ରେଡ୍ କରିକିନା ବଲାଙ୍ଗିର ପୁଲିସ ଧରିଛେ 10 ଲାଖ ନୁ ଅଏତକା ଟଙ୍କାର ସୁନା ରୂପା। ସବୁ ଚୁରି ହେଇଥିଲା ସିନ୍ଧେକେଲାନୁ। ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦୁଆରସେନୀ ଆର୍ ଇନର ସୁନା ବେପାରୀଙ୍କର ଘରୁ ଚୁରେଇ ନେଇଥିଲେ ଚୋରମାନେ। ଘଟଣାକେ ନେଇକରି ଆଦିବାସୀମାନେ ଆନ୍ଦୋଳନ ଭିଲ୍ କରିଥିଲେ ଆର୍ ଶେଷେ ଧରା ପଡ଼ିଛନ୍ ଚୋର। ଆଜି ପ୍ରେସମିଟ୍ ନେ ଇ ଚୋର ଗ୍ୟାଙ୍ଗଙ୍କର ପର୍ଦ୍ଦାଫାଶ କରିଛନ୍ ବଲାଙ୍ଗିର ଏସ୍ପି।
ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ପଣସଗୁଡ଼ା ଆର୍ କଲ୍ୟାଣସିଂହପୁର ବ୍ଲକ ଖଡ଼ଜୋଡ଼ା ଗାଁନେ ବଲାଙ୍ଗିର ପୁଲିସ। ଉପର ବେଲା ଇ ଦୁଇ ଗାଁନେ ପଶିଥିଲା ବଲାଙ୍ଗିର ପୁଲିସର ସ୍ପେଶାଲ ଟିମ୍ ଆର୍ ଆଗରୁ ମିଳିଥିବାର ସୂଚନା ହିସାବେ ମୂଲ କରିଥିଲା ରେଡ୍। ଇ ଘରର କାନ୍ଥିକେ ଦେଖୁନ୍, କାନ୍ଥି ଭିତରେ ଲୁକା ହେଇଥିଲା କେତନେ କେତେ ସୁନା ଆର୍ ରୂପା, ଏନ୍ତା କି ଗାଈ ଗୁହାଲନୁ ମିଳିଥିଲା ଗହନା। ଘରେ ଥିବାର ମୋଟରସାଇକେଲ ଡିକି ନେଭିଲ ଲୁକା ହେଇଥିଲା ଚୋରି ସାମାନ। ମିଳିଥିବାର ସୂଚନା ହିସାବେ 2 କେଜି ସୁନା, 25 କେଜି ରୂପା ଆର୍ 10 ଲାଖ ନୁ ଅଧିକା ଟଙ୍କା ରିକଭରି କରିଛେ ବଲାଙ୍ଗିର ପୁଲିସ। ଇ ସବୁ ସାମାନ ଚୋରି କରିଥିବାର ଅଭିଯୋଗ ନେ 7 ଜଣକୁ ଆରେଷ୍ଟ କରିଛେ ବଲାଙ୍ଗିର ପୁଲିସ। ଆର୍ ଚୋରି ବେଲକେ ବ୍ୟବହାର ହେଇଥିବାର ଗୁଟେ ଚାରଚକିଆ ଗାଡ଼ିକେ ଭିଲ୍ ଜପ୍ତି କରିଛେ ପୁଲିସ।
ଗୋଟେ पर्सन जो त्रिलोचन तार घर रे तो पूरा बरी करके जो घर के बैक साइड जो किचन यार्ड थिला तांको बरी करके बहुत डीप रे सिल्वर ऑर्नामेंट्स गोटे जगह और एमती फील्ड रे अलगा जगह रे गोल्ड रखिथिला। गोटे पर्सन तो एमती तार स्पीकर सिस्टम को खोलिकी स्पीकर सिस्टम के भीतर म्यूजिक सिस्टम को भीतर को रखिकी बंद करिथिला। एमती पुलिस जाके सर्च कला टाइम रे हमें बिल्कुल जानी पारिबे नहीं, जदि सेमाने के हमें धरा पड़िले नहीं, निजे लीड करिबे नहीं, से हमें ये करिबा बहुत मुश्किल।
ବଲାଙ୍ଗୀର ଏସ୍ପି ସିନ୍ଧେକେଲା କେସ୍ରେ ସିନ୍ଧେକେଲା ଡକୈତି ହେଇଥିଲା, ତ ବଲାଙ୍ଗୀର ଏସ୍ପି 5 ଟିମ୍ସ ଫର୍ମ କରିଥିଲେ और ସେ କେସ୍ରେ more than around 2 kg gold recover ହେଲା, 2 kg gold recover ହେଲା, 25 କେଜି ସିଲଭର ରିକଭର ହେଲା और 10 ଲାଖ କ୍ୟାସ୍ ରିକଭର ହେଲା। ଆଉ ସେ କେସ୍ରେ 8 ଡକାୟତ ଆରେଷ୍ଟ ହେଇଛନ୍ତି ରାୟଗଡ଼ା और କାଲାହାଣ୍ଡି ବର୍ଡରରେ।
ହେଲେ କେନୁ ଚୋରି ହେଇଥିଲା ଇ ସୁନା ରୂପା? ଗଲା ଅଗଷ୍ଟ 7 ତାରିଖ ଥି ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦୁଆରସେନୀଙ୍କର ମନ୍ଦିରନୁ ଚୋରି ହେଇଥିଲା ସୁନା ରୂପା ଗହନା। ଇ ତାକେ ନେଇ ଲୁକେ ତାତଲେ ଆର୍ ପୁଲିସ ବିରୋଧନେ ସିନ୍ଧେକେଲା ବନ୍ଦ କରମୁ ବୋଲି କହିଲେ, ହେଲେ ନାଇଁ ଡରଲେ ଚୋର। ଫେର ଗଲା 23 ତାରିଖ ଥି ସିନ୍ଧେକେଲାର ବେପାରୀ ଫୁଲଚାନ୍ଦ ଜୈନଙ୍କର ଘରୁ ଆର୍ ସୁନା ଦୁକାନୁ କେତନେ କେତେ ସୁନା ରୂପା ଆର୍ ଟଙ୍କା ନେଇ ଫେରାର ମାରଲେ ଚୋର। ଫୁଲଚାନ୍ଦ ଆର୍ ତାଙ୍କର ସ୍ତ୍ରୀଙ୍କର ଗୁଡ଼ ହାତ ବାନ୍ଧି କରି ଘର ଆର୍ ଦୁକାନ ସଫା କରିଦେଲେ। ହେଲେ ସିସିଟିଭିନେ ଧରା ପଡ଼ିଯାଇଥିଲା ଚୋର ବ୍ୟବହାର କରିଥିବାର ଚାରଚକିଆ ଗାଡ଼ି। ଆର୍ ଇ ଥିନୁ ସୁରାଗ ପାଇକରି ଚୋରକେ ଖୋଜି ବସଲା ବଲାଙ୍ଗିର ପୁଲିସ। ସିଆଡ଼େ ଚୋର ଧରା ନାଇଁ ପଡ଼ବାର ଲାଗି ଗଲା 25 ତାରିଖ ସିନ୍ଧେକେଲା ବନ୍ଦ ପାଳନ କରିଥିଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ପାରମ୍ପରିକ ହାତ ହତିଆର ଧରି ସିନ୍ଧେକେଲା ଥାନାକେ ଘେରିଥିଲେ ଶହ ଶହ ଆଦିବାସୀ। ଆର୍ ଘଟଣାକେ ଗୁରୁତର ସହ ନେଇକରି ସ୍ପେଶାଲ ଟିମ୍ ଗଠନ କରିଥିଲେ ବଲାଙ୍ଗିର ଏସ୍ପି। ଛାନଭିନ ଉତାରୁ ରାୟଗଡ଼ା ଜିଲ୍ଲାର କାଶୀପୁର ଆର୍ କଲ୍ୟାଣସିଂହପୁର ବ୍ଲକର ପଣସପୁର ଆର୍ ଖଡ଼ଜୋଡ଼ା ଗାଁନେ ରେଡ୍ କରି ବଲାଙ୍ଗିର ପୁଲିସ ଜବ୍ତି କରିଛେ ଚୋରି ସାମାନ।
ତାଙ୍କର ଗ୍ୟାଙ୍ଗ ବଡ଼ ଥିଲା, 7 ମେମ୍ବର୍ସ। ଯଦି ଗୋଟେ ପର୍ସନ को ଆମେ ଧରିଲା, ବାକି ସମସ୍ତଙ୍କ ସାଙ୍ଗେ ସାଙ୍ଗେ ଆବସ୍କଣ୍ଡ ହେଇଯିବେ। ଯଦି ପୋଲିସ ତାଙ୍କୁ ଧରିଛି, ଯେତେବେଳେ ଖବର ପାଇବେ ସେ ସାଙ୍ଗେ ସାଙ୍ଗେ ଆବସ୍କଣ୍ଡ ହେଇଯିବେ। ସେଥିପାଇଁ ଆମେ ସ୍ପେଶାଲ ଟିମ୍ ବନେଇଥିଲୁ, 5ଟା separate team with mostly sub inspector and inspector rank officers lead କରିଥିଲେ। ଏସଡିପିଓ ଟିଟଲାଗଡ଼ ନିଜେ ଲିଡ୍ କରିଥିଲେ। ଆମେ ତାଙ୍କୁ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ସେ ଗୋଟେ पर्सन को तो हमें शिकार पाई କଲ୍ୟାଣସିଂହପୁର ଥାନା अंदर ରେ ତାର ଘରକୁ ଯିବା ପାଇଁ ରାସ୍ତା ବି ନାହିଁ। ଆମେ ଟ୍ରେକିଂ କରିକି ଗଲୁ, 5 କିଲୋମିଟର ଟ୍ରେକିଂ କରିକି ଗଲା ପରେ ତାଙ୍କୁ ଧରଲୁ। ଅଲଗା ପର୍ସନ को ଜୟପୁର ଚାନ୍ଦିଲ ପାଖରେ ଧରଲୁ। ଏମିତି ବିଭିନ୍ନ ତାଙ୍କର ଯେମିତି ଲୋକେସନ ଥିଲା। ତ୍ରିଲୋଚନ ଯୋଉ ଭେଟରାନ କ୍ରିମିନାଲ ଥିଲା, ସେ ଆଗରୁ ବି କଳାହାଣ୍ଡିରେ ଫରୱାର୍ଡ ହେଇଛି। ତାଙ୍କ ବେଲ୍ ସାରିଲା ପରେ ପୁଣି ଆସିକି ଡେକୋଇଟ୍ କରିଛି। ତାଙ୍କୁ ଲାଞ୍ଜିଗଡ଼ ଏରିଆରେ ଆମେ ଧରଲୁ।
ମାର ସୁନା ଅଳଙ୍କାର ଆରୁ ରୂପା ଚୋରି ହେଇଥିଲା। ଯେନ୍ ଦିନ ତକ ଧରା ନେଇ ଯାଉଥିଲେ ମନ ଦୁଃଖ ଥିଲା। ଏଇ ତ ସେଇଠୁ ଧରେଇଛୁ ପୁଲିସ ବୋଇଲାକେ ମନ ଟିକେ ଶାନ୍ତି ଲାଗୁଛି। ଆଉ ହଁ, ସେଇଟା ମାର ଆଶୀର୍ବାଦ ଆରୁ ଲୋକର ବିଶ୍ୱାସ, ସେଥିର୍ଲାଗି ସେ ଚୋର ଧରା ପଡ଼ିଛି ଆଜି। ପୁଲିସ ଆଜ୍ଞା ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ମାର ଲାଗି ଏତ୍କି କଷ୍ଟ କରି ମେହନତ କରି କରି ଧରିଛନ୍।
ପୋଲିସ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ଆମେ ଚୋରକୁ ଧରୁ ବୋଲିକିରି। 7 ଦିନ ନୁହେଁ, 3 ଦିନ ଭିତରେ ଧରିଲେ। ତେଣୁକି ଆମେ ଧନ୍ୟବାଦ ଦେଉଛୁ ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ। ସମସ୍ତଙ୍କ ସହଯୋଗରେ ଆଜି ଚୋର ଧରା ପଡ଼ିଲା। ଯେଉଁମାନେ ଚୋରମାନେ ଚୋରେଇଛନ୍ତି ତାଙ୍କୁ ଦଣ୍ଡିତ କରାଯାଉ। ଯେହେତୁ ଏଇଟା ମାନେ ଅଞ୍ଚଳର ଏମାନେ ହେଉଛନ୍ତି ମାନେ ଆତଙ୍କବାଦୀ, ଏମାନେ ଦେଶଦ୍ରୋହୀରେ କଳନା କରିବା କଥା। ଯେହେତୁ ଗୋଟେ ଦେବୀଙ୍କ ମନ୍ଦିରରୁ ଯେନ୍ଟାକି ଏମାନେ କେବେ ଭବିଷ୍ୟତରେ ଆଉ ଏମିତି ଭୁଲ କାମ କରିବେ ନାହିଁ।
ବଲାଙ୍ଗିର ଜିଲ୍ଲାନେ ବାର ବାର ଚୁରି, ତତଲେ ଲୁକେ, ମାତଲା ପୁଲିସ। ରାୟଗଡା ଜିଲ୍ଲାରେ ବଲାଙ୍ଗିର ପୁଲିସର ସର୍ଜିକାଲ ଷ୍ଟ୍ରାଇକ୍। ଇହାଦେ ବଲାଙ୍ଗିର ପୁଲିସ ହାତେ ବୋଲେରୋ ଗ୍ୟାଙ୍ଗ। ପୁଲା ପୁଲା ସୁନା ରୂପା ସାଙ୍ଗେ ଜବତ ଲକ୍ଷାଧିକ ଟଙ୍କା। ବଲାଙ୍ଗିର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।